କହିବି ଯେ ଲୁଟିଖିଆ ବିରୁଦ୍ଧରେ ଖଟିଖିଆଙ୍କର ଇଏ ଲଢ଼େଇ। ଯେନ୍ ମାନେ ଲୁଟି ଖାଉଛନ୍ ତାଙ୍କର ବିରୋଧରେ ଖଟିଖିଆ ମାନେ ଲଢୁଛନ୍ ଇଏ। ତ ଏ ପାଖରେ ଗୋଟିଏ କଥା ଯଦି ଦେଖମା ଯେ ଯଦି ସରକାର ସାହୁକାର ବନିଯିବା ଆଉ ଶାସକ ଯଦି ଶୋଷକ ବନିଯିବା, ସେ ପାଖରେ ପରିସ୍ଥିତି କାଣା ହେବ? ତେଣୁ ଏଇ ଯେନ୍ ଶାସକ ଶୋଷକ ହେଇଛେ ଆଉ ଯେନ୍ ଗଣତନ୍ତ୍ର ବୋଲିକିରି କହୁଛୁ, ଆପଣମାନେ ଯେନ୍ମାନେ ଜାଣିଥିବେ କିଏ କିଏ ଗଣତନ୍ତ୍ର ବୋଲିକିରି ଭାବୁଥିବେ, ବର୍ତ୍ତମାନ ଗଣତନ୍ତ୍ର ନାହିଁ, ଜଣତନ୍ତ୍ରରେ ଚାଲିଛେ, ଗୋଟିଏ ବ୍ୟକ୍ତିରେ ଚାଲିଛେ, ଆଉ ଗଣତନ୍ତ୍ରରେ ନାହିଁ ଚାଲେ। ଯଦିଓ ଗଣତନ୍ତ୍ରରେ ଚାଲିଥିତା, ଗଣତନ୍ତ୍ରରେ ଲୋକମାନେ ହଉଛନ୍ ରଜା, ଆଉ ଯାହାକେ ଭୋଟ ଦେଇକିରି ପଠଉଛୁ ସେ ଆମର ମୁନ୍ସି ହିସାବରେ ରହିବା, ସେ ଆମର ମାଲିକ ନୁହଁ। ଆର୍ ଯେନ୍ ଲୋକମାନେ ଆମେ ଯାହାକେ ଦାବି ଦେବାର ଲାଗି ବି ଆଇଛୁ ଆଜି, ସେ କଲେକ୍ଟର ହେଇଥାଉ, ସବ୍ କଲେକ୍ଟର ହେଇଥାଉ, ଏସପି ହେଇଥାଉ, ଆଉ କାଣା କାଣା ଅଫିସର ବି ହେଇଥାଉ, ଏମାନକେ ଏ ଗଣତନ୍ତ୍ରର ଆମେ ମାନେ ଯେନ୍ଟା କହିସୁଁ, ଓଡ଼ିଆରେ ନୌକର ବୋଲସନ୍, ଇଂଲିଶରେ ସର୍ଭେଣ୍ଟ ବୋଲସନ୍, ଆଉ ଆମର କୋଶଲି ଭାଷାରେ ହଲିଆ। ତେଣୁ ଆମର ଯେନ୍ ହକ୍ ଆର୍ ଅଧିକାର, ଯେନ୍ଟା ଆମର ମାଲିକର ଅଧିକାର, ମାଲିକ ଯଦି ମାଲିକର ଜାହିର ନାଇଁ କରିପାରବା ପହଲା ବେଲକେ କାଣା ହେବା, ପରିସ୍ଥିତି ଓଲଟା ଦିଗରେ ଚାଲବା। ଆପଣ ମାନେ ଯେନ୍ ମାନେ ଆସିଛନ୍ ସଚେତ ଲୋକମାନେ, ଆପଣ ମାନେ ନିଜର ହକ୍ ଏବଂ ଅଧିକାର କେ ଜିଇବାରଟା ଖାଲି ଜିଇବାର ଲାଗି ନୁହେଁ, ମର୍ଯ୍ୟାଦାପୂର୍ଣ୍ଣ ଜିଇବାର ଲାଗି ଆପଣ ମାନେ ଆଉ ସ୍ୱାଭିମାନ ଭାବରେ ଜିଇବାର ଲାଗି ଆପଣ ମାନେ। ତ ଏ ପରିପ୍ରେକ୍ଷୀ ମୁନ୍ସି ମାନେ ଆପଣଙ୍କର ଇ ପାଖରେ ଖଣି କର୍ମା ବୋଲୁଛନ୍, କେନ୍ତା ହେବା ବୋଲି ପଚରାବା। ଖଣିକେ ଆମେ ସ୍ୱୀକାର କର୍ମା କି ନାଇଁ କର୍ମା ସେଟା ପଚରା। ଯେତେ ଜାଗାରେ କର ନେଗୋସିଏସନରେ ବିସ୍ଥାପନ ହେସି, ଏଟାକେ ବିସ୍ଥାପନ ବୋଲିକିରି ଆମେ କହମା, ଏଟା ବିତାଡ଼ନ ହେଲା। ତ ଯେତେ ଗୁଟେ ଖଣି ହେଇଛେ ସବୁ ଜାଗାରେ ଏଭଳି ଅତ୍ୟାଚାର ଚାଲିଛେ। ଆଉ ଖଣିକୁ ଖଣି, ପାଣି, ଜମି, ଜଙ୍ଗଲ ଏସବୁକୁ ବଞ୍ଚେଇବାର ବହୁତ ଆବଶ୍ୟକତା ଅଛି। ଆପଣମାନେ ବଞ୍ଚାବାର ଲାଗି ଲଢ଼େଇ କରୁଛନ୍, ଆଉ ଲଢ଼େଇରେ ଆମେମାନେ ଗୋଟେ ଡାକରା ଦେସୁ। ତ କାଣା ଡାକରା ଦେସୁ? ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଏବଂ ଧର୍ମଘଟ। ଯଦି ବଞ୍ଚିବାର ଅଛି ଲଢ଼େଇ ଏବଂ ଧର୍ମଘଟ ଯଦି ନାଇଁ ନ, ଆପଣମାନେ ବଞ୍ଚିବାରଟା ସମ୍ଭବପର ନାଇଁ ହେଇପାରେ ଆର୍ ବଞ୍ଚି ନାଇଁ ପାରେ। ଆଉ ଗୋଟେ ନାରା ଆମେ ଦେସୁ, ଡାକ ଦଉଛେ ମା ମାଟି, ଲଢ଼ବାର ଲୋକର ଗୋଟିଏ ଜାତି। ଯେନ୍ମାନେ ଲଢ଼ସନ୍ ସମସ୍ତେ ଗୋଟିଏ ଜାତିର ହେଇକିରି ଏକା ଏକ ହେଇକିରି ଲଢ଼ସନ୍। ତେଣୁ ଏଇଭଳି ଲଢ଼ବାର ବହୁତ ଜରୁରୀ ଅଛି। ତ ଆଜି ଆମେ ଭାବୁଛୁ, ଆମେ ଆସିଛୁ ଇନିକେ ଦାବିପତ୍ର ଦେବାର ଲାଗି, ଆମର ମନ୍ତ୍ରୀ ଏମଏଲଏ ସେଟାକେ ବୁଝବେ ବୋଲିକିରି କହୁଛୁ। ଜାଣବାର କଥା, ମଥୁରା ମଙ୍ଗଳରେ କବି ଭକ୍ତ ଚରଣ ଦାସ ଗୋଟେ ପଦ ଲେଖିଥିଲେ। ସେ ଲେଖୁଛନ୍ ଯେ ନୃପ ସେବକ ବଡ଼ ରାଡ଼ କିଛି ହିଁ ଆଜ୍ଞାରେ ଅତି ପ୍ରତିଜ୍ଞାରେ ମାନନ୍ତି ନାହିଁ ସାନ। ସାଧାରଣ ଶବ୍ଦ ଏଇଟା ନୁହେଁ, ଆର୍ ସାଧାରଣ ଅର୍ଥ ବି ନୁହେଁ। ପ୍ରକୃତରେ ନୃପ ସେବକ ଆଉ ଟଙ୍କାର ଯେନ୍ଟା କି ପୁଞ୍ଜିବାଦ, ସାମ୍ରାଜ୍ୟବାଦ, ବଜାରବାଦ, ଇ ଯେନ୍ ଜାତିବାଦ, ଇ ଯେନ୍ ରୋଗ ଯେନ୍ ବ୍ୟାପି ଯାଇଛେ, ଆର୍ ସେଟାକେ ପୁଞ୍ଜିବାଦ ଖେଲଉଛେ, ଆର୍ ପୁଞ୍ଜିବାଦୀ ଶକ୍ତି ଇ ଯେନ୍ ଆମର ନେତା ମାନକେ, ପ୍ରତିନିଧି ମାନକୁ, ସେମାନଙ୍କୁ ଲଗାମ ଧରି କରି ଘୋଡ଼ା ବସଲା ଭଳି ନର୍ଦଉଛନ୍। ଆଉ ତାଙ୍କର ସେବା କରବାର ଲାଗି ଯେନ୍ତା ଆମର ଇଏ ବନ୍ଧୁ ମାନକେ ମୁଇଁ ଖରାପ କଥା ମୁଇଁ ନାଇଁ କହିବାର, ଏ ବନ୍ଧୁ ମାନେ ବି ଆମର ଭଳି ଖଟିଖିଆ ମେହନତି ମଣିଷର ପୁଅ ଝିଅ, ମାତ୍ର ବନ୍ଧୁକ ଧରିଦେଲେ ଆମେ ଇମାନଙ୍କର ଲାଗି ରଖମୁ, ଇମାନକେ ମାରମୁ। ଆର୍ ଆମେ ବିକାଶ ବିରୋଧୀ ନୁହଁ, ଆମକେ ବିକାଶ ବିରୋଧୀ ବୋଲଛନ୍, ଆମେ ବିନାଶ ବିରୋଧୀ ହିସାବରେ ଲଢ଼େଇ କରୁଛୁ, ଆପଣ ବି ବିନାଶ ବିରୋଧୀ ଲଢ଼େଇ।
ମାତର ବିକାଶ ବିରୋଧୀ ଲୋକମାନଙ୍କୁ ଏମାନେ ସହଯୋଗ କରସନ୍ ଆର୍ ତାଙ୍କର ପକ୍ଷରେ ବନ୍ଧୁକ ଚଲାସନ୍। ଆର୍ ଆମର ଭଳି ବିକାଶ ଧାରାକେ ବଞ୍ଚଉଥିବାର ଲୋକ ଆର ବିକାଶର କଥା କହୁଥିବାର ଲୋକ ଆମକେ ପ୍ରତାରିତ ହେସନ୍।
ସ୍ୱତନ୍ତ୍ର ମାଟି ନିଶ୍ଚିତ ଭାବରେ ଯେହେତୁ ଡବଲ ଇଞ୍ଜିନ ସରକାର ଆସିଲା, ସେମାନେ ବିକାଶର ସରକାର କହିଛନ୍ତି। ତେବେ ବିକାଶ ନାଁରେ ସେମାନେ ଯେଉଁଭଳି ବିନାଶ କରୁଛନ୍ତି, ତାହାଙ୍କୁ
ତେଣୁ ସେମାନକେ ଅଳ୍ପ ଟିକେ ଅର୍ଡର କରିଦେଲେ ଏମାନେ ଭୟଙ୍କର ରୂପ ଧରିକରି ବି କରିଦେସନ୍।
ବିରୋଧ କରୁଛନ୍ତି।
ଆର୍ ତାଙ୍କର ପାଖରେ ବି ମସ୍ତିଷ୍କ ଅଛେ, ତାଙ୍କର ପାଖରେ ବି ବୁଦ୍ଧି ଅଛେ, ତାଙ୍କର ପାଖରେ ବି ଜ୍ଞାନ ଅଛେ। ଖାକି ବର୍ଦ୍ଦି ପିନ୍ଧିଦେଲେ ଖାଲି ଜ୍ଞାନ ହରା ନାଇଁ ହୁଅନ୍, ମଦ ପିଇଦେଲେ ମଣିଷ ମାତାଲ ନାଇଁ ହୁଏ। ଠିକ ସେଇଭଳି ତାଙ୍କର ବିବେକକେ ଯଦି ଖଟାବେ, ବୁଝବେ, ଜାନବେ ଆଉ ହୃଦୟଙ୍ଗମ କରିବେ ବାସ୍ତବତା କାଏଁଟା।
ବିରୋଧ କରୁଛନ୍ତି।
ଏ ଲଢ଼େଇ କେବଳ ଏମାନଙ୍କର ଲଢ଼େଇ ନୁହେଁ, ଏ ଲଢ଼େଇ ସାରା ଭାରତବର୍ଷ ବଞ୍ଚେଇବାର, ପୃଥିବୀକେ ବଞ୍ଚେଇବାର, ଆପଣମାନଙ୍କୁ ବି ବଞ୍ଚେଇବାର ଲାଗି ଲଢ଼େଇ, ଆଉ ଏ ଦୁନିଆକେ ବଞ୍ଚେଇବାର ଲଢ଼େଇ। ତେଣୁ ଦୟାକରି ମୁଇଁ ଆପଣମାନକେ ନିବେଦନ କରୁଛେ, ପେଟର ପାଇଁ ସମସ୍ତେ ଚାକିରି ବି କରସୁଁ, ଯେନ୍ଟା କରୁଛେ କେତେ ସତ୍ କରୁଛେ, କେତେ ନ୍ୟାୟ କରୁଛେ, କେତେ ବାସ୍ତବ କରୁଛେ। ଆଉ ସେଇ ହିସାବରେ ଆପଣମାନେ ବି, ଆପଣମାନଙ୍କର ପାଖରେ ବି ସମାଜର ଦାୟିତ୍ୱ ଅଛେ, ଦେଶ ସୁରକ୍ଷାର ଦାୟିତ୍ୱ ଅଛି, ଜନତାର ନ୍ୟାୟ ଦେବାର ଦାୟିତ୍ୱ ଅଛି। ତେଣୁ ଆପଣମାନେ ବି ସେଇ ହିସାବରେ ଯଦି ଆଗକେ ବଢ଼ବେ, ଏ ଦେଶ ସୁନାର ଦେଶ ହେଇଯିବା।
ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସୁଛନ୍ତି।
ତେଣୁ ବେଶୀ ଆଉ ବହୁତ ଲୋକ ଅଛନ୍, ଯେନ୍ ବନ୍ଧୁ ଟିକେ ହିଣ୍ଟସ ବି ଦେଇଥିଲେ ଯେ କୋଶଲ ମାଟିକେ ଲୁଟବାର ଲାଗି ବୋଲିକିରି। ତେଣୁ ଯେନ୍ କୋଶଲ ପ୍ରେମୀ ବୋଲିକରି ଯାହାକେ ମୁଇଁ ଆହ୍ୱାନ କରୁଛେ, ମୁଇଁ ବି କୋଶଲ ପ୍ରେମୀ ହେ। ଆର୍ ଆମେ ଜାଣବାର କଥା, ଯେତେ ଦିନ ପର୍ଯ୍ୟନ୍ତ ଆମର ହାସଲ ନାଇଁ ହେଇଛେ, ଇନର ମାଟି, ଇନର ପାଣି, ଇନର ଗୁଡ଼ି, ଇନର ଜଙ୍ଗଲ କେନ୍ସି ଜିଗା ଆମେ ହାତ ନାଇଁ ମରେଇ ଦଉ ଏମାନଙ୍କୁ, ଆଉ ଆମକୁ ଛାଡ଼ବା। ଆର୍ ଯେନ୍ ଦିନ ଛାଡ଼ବା ସେଇ ଜିନିଷକେ ଆମେ ଖୁଲମା, ଖୁଲିକିରି ଆମର କୋଶଲକେ ନିର୍ମାଣ କର୍ମା। ସେଇଟା ଯଦି ଆମର ସଂକଳ୍ପ ନାଇଁ ଥିବା, ସମର୍ପଣ ନାଇଁ ଥିବା, ଆଉ ହିମ୍ମତ ନାଇଁ ଲଗେଇ ପାରମା ବୋଇଲେ ସବୁ ଫମ୍ପା ଖୋକଲା କରିଦେବେ ଆର୍ କୋଶଲ ରାଜକେ ଫିକି ଦେବେ, ସମସ୍ତେ ଭୋକା କାଙ୍ଗାଳି ହେବାକେ ପଡବା। ତେଣୁ ଆମର ସମ୍ପତ୍ତିକେ ଆମକେ ରଖବାର ଜରୁରୀ ଅଛେ, ଆଉ ରଖମା, ସଂକଳ୍ପ ନେମା, ଆଉ ଏ ଆନ୍ଦୋଳନ।